ଆମ ସହିତ ଦେବୀ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଖବର ଆପଣଙ୍କ ପାଖରେ ପହଞ୍ଚିଲା, ସେତେବେଳେ କେତେ ମର୍ମାହତ ହୋଇଥିଲେ ଆପଣ?
ମୁଁ ଗଭୀର ଭାବରେ ମର୍ମାହତ, କାରଣ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସାଙ୍ଗରେ ଅତି ଭଲ ସମ୍ପର୍କ ଥିଲା, ତାଙ୍କ ପରିବାର ସାଙ୍ଗରେ ଥିଲା ଏବଂ ତାଙ୍କୁ ମୁଁ ବଡ ଭାଇ ଭଳିଆ ସମ୍ମାନ ଦଉଥିଲି, ସେ ବି ମତେ ସାନ ଭାଇ ଭଳିଆ ଆଦର କରୁଥିଲେ। ସ୍ୱର୍ଗତ ଜନନାୟକ ବିଜୁ ବାବୁଙ୍କର ସେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ଦଳରେ ମୁଁ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ବେଳେ ଯୁବ ଜନତାର ସଭାପତି ଥିଲି, ବିଭିନ୍ନ ତାଙ୍କ ସାଙ୍ଗଠନିକ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସବୁବେଳେ ଉପଯୋଗ କରାଯାଉଥିଲା ଏବଂ ତାଙ୍କର ନବୀନଜୀଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସଦସ୍ୟ ଥିଲେ। ଓଡ଼ିଶା ବିଧାନସଭା ବାଚସ୍ପତି ପଦ ଅଳଙ୍କୃତ କରିଥିଲେ ଏବଂ ସେ ସମସ୍ତଙ୍କୁ ଥଟା ମଜା ପରିହାସରେ ବାକି ମେଳାପି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଦଳ ମତ ନିର୍ବିଶେଷରେ। ତେଣୁ ତାଙ୍କର ଯୋଉ ଦେହାନ୍ତ ନିଶ୍ଚୟ ଗଞ୍ଜାମ ଆଉ ଗଜପତି ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶା କାହିଁକି, ଓଡ଼ିଶା ପାଇଁ ଏକ ବଡ କ୍ଷତି।
ତେବେ ଯେତେବେଳେ ସେ ଅସୁସ୍ଥ ଥିଲେ ଆପଣ ତାଙ୍କୁ ଦେଖିବାକୁ ଯାଇଥିଲେ?
ହଁ, ନିଶ୍ଚିତ। ଏବଂ ସେ ବି କେତେ ଶୀଘ୍ର ଚାଲିଯିବେ ବୋଲି ଆମେ ଭାବିନଥିଲୁ, କିନ୍ତୁ ଯଦିଓ ବାରମ୍ବାର ତାଙ୍କ ଶରୀର କ୍ଷୀଣକାୟ ହେଇଥିଲା ଏବଂ ସେ ବାରମ୍ବାର ମେଡିକାଲକୁ ତାଙ୍କୁ ଆଣିବାକୁ ପଡୁଥିଲା, ତାଙ୍କର ଆସୁଥିଲେ, କିନ୍ତୁ ତାଙ୍କର ବିଶେଷ କରି ସେ ଯୋଉ ନ୍ୟାଚୁରାଲ ମାନେ ବି ଥଟାରେ ସେ କୁହନ୍ତି ଆମେ ନ୍ୟାଚୁରୋପାଥି କରୁଛୁ, ଇଏ କରୁଛୁ। ମୁଁ କହୁଛି ଆପଣ ପତଳା ହେଇଯାଉଛନ୍ତି। ଏବଂ ସେ ଯାହା ହଉ ତାଙ୍କର କିନ୍ତୁ ଏତେ ସବୁବେଳେ ଆକ୍ଟିଭ ସେ ଥିଲେ କଥାବାର୍ତ୍ତାରେ ଯେ କେହି ଭାବୁନଥିଲୁ ଯେ ଯଦିଓ ତାଙ୍କ ଶରୀର ମାନେ ମେଡିକାଲ ଚିକିତ୍ସାଧୀନ, ଚିକିତ୍ସା ପାଇଁ ଯାଉଥିଲେ, ଯେ ଏତେ ଶୀଘ୍ର ଚାଲିଯିବେ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ ଯୋଡ଼ି ହୋଇଥିଲେ। ସେ ଖବର ଶୁଣିବା ପରେ ବେଶ ଦୁଃଖିତ ଥିବା ମଧ୍ୟ କହିଛନ୍ତି ଏବଂ ସେ ଅସୁସ୍ଥ ଥିବାବେଳେ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ସେହି ସମୟରେ ଅନେକ ଦଳର ବିଧାୟକ ମଧ୍ୟ ଯାଇ ତାଙ୍କୁ ଭେଟିଥିବା କନକ ନ୍ୟୁଜ୍ରେ ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଶୋକ ପ୍ରକାଶ କରୁଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଶୋକ ବ୍ୟକ୍ତ କରିଛନ୍ତି, ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦଳ ପଛରେ କ'ଣ ରହିଥିଲା ଗୁରୁତ୍ୱ, କେମିତି ସେ ନେତୃତ୍ୱ ନେଉଥିଲେ, ସେ ସମ୍ପର୍କରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ଅନୁସାରେ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀରକୁ ଘରକୁ ନିଆଯାଉଛି। ତେବେ ଏହାପରେ ସେଠାରେ ଶେଷ ଦର୍ଶନ କରାଯିବ। ତେବେ ଦଳ ଯାହା ଦଳର ନେତା କହୁଥିଲେ ଯେ ଆସନ୍ତାକାଲି ତାଙ୍କ ବାସଭବନରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସେଠାରେ ତାଙ୍କ ଶେଷ ଦର୍ଶନ କରିବେ, ତାପରେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ, ଏହାପରେ ବିଧାନସଭାକୁ ମଧ୍ୟ ନିଆଯିବ। ତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏହି ଦୁଃଖଦ ଖବରଟି ଯେତେବେଳେ ଆସିଲା ଯେ ପରଲୋକରେ ସୂର୍ଯ୍ୟନାରାୟଣ ପାତ୍ର, ସେତେବେଳେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଯଦି ଆପଣ ଦଳ କଥା ଦେଖିବେ, ଦଳରେ ଦୀର୍ଘ ଦିନ ଧରି ସକ୍ରିୟ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏମିତିକି ଶେଷ ଥର ପାଇଁ କେମିତି ବାଚସ୍ପତିର ଦାୟିତ୍ୱ ସେ ଠିକ୍ ଭାବେ ପରିଚାଳନା କରିଥିଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ପ୍ରଥମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସୂର୍ଯ୍ୟ ପାତ୍ରଙ୍କର ପରିବାର ପ୍ରତି ଆମେ ଆମର ଶ୍ରଦ୍ଧା, ସୂର୍ଯ୍ୟ ପାତ୍ରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କ ପରିବାର ବର୍ଗ, ତାଙ୍କର ଯୋଉ ଅଗଣିତ ସମର୍ଥକ ଅଛନ୍ତି, ତାଙ୍କ ପ୍ରତି ସମବେଦନା ଅର୍ପଣ କରୁଛୁ। ତ ସୂର୍ଯ୍ୟ ପାତ୍ରଙ୍କର ବ୍ୟକ୍ତିତ୍ୱକୁ ଯେତେବେଳେ ଆମେ ଆଲୋଚନା କରିବା, ତା ନିଶ୍ଚିତ ଭାବରେ ସେ ଗୋଟେ ଭିନ୍ନ ଧରଣର ବ୍ୟକ୍ତି ଥିଲେ। ଯଦି ରାଜନୀତିର ସର୍ବୋଚ୍ଚ ଶିଖରରେ ସେ ପହଞ୍ଚି ସାରିଥିଲେ, କୌଣସି ସମୟରେ ତାଙ୍କ ଭିତରେ କେହି କେବେ ଗର୍ବ, ଅହଙ୍କାର, ଅହମିକା ନାହିଁ। ଏବଂ ଆମେ ଯେତେବେଳେ ଦେଖିଲେ ଯେ 90 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହେଇକି ଆସିଲେ, ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ସ୍ୱୀକାର କରିକି ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2000ରୁ ସେ ଆସିଲେ, ପୁଣି ନିର୍ବାଚିତ ହେଇକି ଆସିଲେ, 2002ରୁ ସେ ପ୍ରଥମ ମନ୍ତ୍ରୀ ହେଲେ। ଏବଂ ଯେତେବେଳେ ଯୋଉ ମନ୍ତ୍ରୀ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି, ପାଖାପାଖି ପ୍ରାୟତଃ ସେ ମାନେ ସବୁ ବଡ ବଡ ଯୋଉ ପୋର୍ଟଫୋଲିଓ ରହିଛି ବା ବିଭାଗ ରହିଛି, ତାର ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ସବୁଥିରେ ସେ ତାଙ୍କର 100% ଦବାକୁ ଚେଷ୍ଟା କରିଛନ୍ତି। ସବୁଠୁ ବଡ କଥା ହଉଛି ସୂର୍ଯ୍ୟ ପାତ୍ରଙ୍କର ଗୋଟେ ବ୍ୟକ୍ତିତ୍ୱର ବଡ ଦିଗ ହଉଛି he was accessible to all. ସମସ୍ତଙ୍କ ପାଇଁ ସେ ଆକ୍ସେସିବଲ ଥିଲେ। କୌଣସି ସମୟରେ କେହି ତାଙ୍କୁ ଗମ୍ଭୀର ମୁଦ୍ରାରେ ଦେଖିନାହାନ୍ତି, ସବୁବେଳେ ହସ ହସ ମୁହଁ, ଗୋଟେ ବିଶାଳ ହୃଦୟର ବ୍ୟକ୍ତି ଥିଲେ। ଏବଂ ପ୍ରାୟତଃ ସେ ଯେତେବେଳେ ଯିଏ ଯାଉଥିଲେ ତାଙ୍କର ଚାମ୍ବରକୁ, ମନ୍ତ୍ରୀ ଥିଲା ବେଳେ ହୁଅନ୍ତୁ ବା ବାଚସ୍ପତି ବେଳେ ହୁଅନ୍ତୁ, ସବୁବେଳେ ବଡ ସାନ ତାଙ୍କର ବିଚାର ନଥାଏ, ସମସ୍ତଙ୍କ ସହିତ ହସ ଖୁସିରେ କଥାବାର୍ତ୍ତା କରନ୍ତି। ସବୁ ଗୋଟେ ଅବୋଧ୍ୟ ଶିଶୁ ଭଳି, ମାନେ ସିଏ ଯେତେବେଳେ ଯାହା କହନ୍ତି ସେ ତାକୁ ମାନି ନିଅନ୍ତି। କିଏ ଯେତେବେଳେ ଯାଇ କହିଲା ସେଲଫି ନେବା ପାଇଁ, ସେଲଫି ତା ସହିତ ଉଠାନ୍ତି। କିଏ ଫଟୋ ଉଠେଇବା ପାଇଁ କହିଲେ ଯଦି ଫଟୋଟି ଠିକ ନହେଲା, ତିନି ଥର ଛିଡା ହେଇକରି ସେ ତାଙ୍କ ସହିତ ଫଟୋ ଉଠାନ୍ତି। ଏଇଭଳି ତାଙ୍କର ଥିଲା। ଆ ଭିତରେ ତା ଆଉ ଗୋଟେ ମଣିଷ ତାଙ୍କ ଭିତରେ ଲୁଚିକି ରହିଥିଲା, ସେ ହଉଛି ଗୋଟେ ଜ୍ଞାନ ପିପାସୁ ମଣିଷ। ତାଙ୍କୁ ଆପଣ ଯୋଉ ସେମିନାର ୱାର୍କସପକୁ ଡାକନ୍ତୁ, ସେ ତାଙ୍କର ସିଧାସଳଖ ଯେତେ ତାଙ୍କର ଥାଉ, ମାନେ ମନ୍ତ୍ରୀ ହିସାବରେ କିମ୍ବା ବାଚସ୍ପତି ହିସାବରେ ସେ ଯେତେ ବିଜି ଥାଆନ୍ତୁ ନା କାହିଁକି, ସେ ଗୋଟେ ଜ୍ଞାନ ପିପାସୁ ହିସାବରେ ସେ ସେମିନାର ଆସନ୍ତି, ୱାର୍କସପ ଆସନ୍ତି, ତାକୁ ଆଟେଣ୍ଡ କରନ୍ତି। ଏବଂ ସେ ସେମିନାରରେ ଯଦି ଦେଖନ୍ତି କିଏ ଅନ୍ୟ ଜଣେ ପ୍ୟାନେଲିଷ୍ଟ ଆସିଛନ୍ତି, ଭଲ କହୁଛନ୍ତି, ସେ ତାଙ୍କର ନମ୍ବରଟିକୁ ସିଧାସଳଖ ଗୋଟେ ଟିପା ଖାତାରେ ସେ ତାକୁ ଟିପି ନିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଚାମ୍ବରକୁ ଡାକିକିରି ତାଙ୍କ ବିଭାଗ ସହିତ ତାଙ୍କୁ କିଭଳି ଯୋଡି ହେବ ବା ତାଙ୍କ କତିରୁ ଜ୍ଞାନ ଆହରଣ କରି ଲୋକମାନଙ୍କ ପାଇଁ କିଛି ଅଧିକ କରିହେବ, ସେ ନେଇକିରି ସେ ସବୁବେଳେ ସଚେତନ ଥାନ୍ତି। ତାଙ୍କ ସହିତ ବ୍ୟକ୍ତିଗତ ଅନେକ ସମ୍ପର୍କ ରହିଛି ଏବଂ ତାଙ୍କୁ ଲୋକ ମଜା ଥଟ୍ଟାରେ ବହୁତ କଥା କୁହନ୍ତି, କିନ୍ତୁ ସେ କେତେବେଳେ କିଛି ମାଇଣ୍ଡ କରନ୍ତି ନାହିଁ ଏବଂ ସବୁବେଳେ
ସାହୁ, ସେଇ କଥା ମଧ୍ୟ ଆମେ ତାଙ୍କର ଦେଖିଛୁ ଯେ ମଜାଳିଆ ଢଙ୍ଗରେ ସେ ଗୋଟିଏ କଥାର ଉତ୍ତର କେମିତି ରଖନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଥିଲେ, ସେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପାତ୍ରଙ୍କୁ ଜଣେ ଦକ୍ଷ ପ୍ରଶାସକ, ସଂଗଠକ ଭାବେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ସେ ରାଜ୍ୟରେ ଉନ୍ନୟନ ପ୍ରକ୍ରିୟାକୁ କ୍ରିୟାଶୀଳ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସ୍ୱର୍ଗତ ଆଜି ନାହାନ୍ତି। ଅତ୍ୟନ୍ତ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଦଳ ଆଜି ଏ ଷ୍ଟେଜକୁ ଆସିଛି, କିଛି ଅବଦାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ରହିଛି। ବିଭିନ୍ନ ସମୟରେ ବିଧାୟକ ଥିବା ସମୟରେ, ବାଚସ୍ପତି ସେ ଥିବା ସମୟରେ ଯେଉଁ ପ୍ରକାର ଭାବରେ ଆମମାନଙ୍କ ସହିତ ସବୁ ସମ୍ପର୍କ, ଘରକୁ ଗଲେ ଟେବୁଲରେ ବସି ଖାଇବା, ଏସବୁ କଥା ଖବର ପାଇବା ମାତ୍ରେ ସମ୍ ଅଲ୍ଟିମେଟ୍ରେ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ସିଧା ଆସିଛୁ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଉଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରତ୍ମ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।